ଜୟ ଜଗନ୍ନାଥ ସ୍ୱାମୀ କି।
ହରି ବୋଲ ହରି ବୋଲ। ହରି ବୋଲ ହରି ରେ। ହରି ନାମେ ତରିଗଲେ ଜାଗାଇ ମା।
ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ। ଏ ଜଗଜନନୀ ଶରଣ ରକ୍ଷଣୀ ଦୁଃଖ ନିବାରିଣୀ ମା ଭଟ୍ଟାରିକା ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦେ କବାର। ବିଶ୍ୱର ଶ୍ରୀମନ ସତ୍ୟନାରାୟଣ ମଙ୍ଗଳ କରନ୍ତୁ ବୋଲ ପ୍ରେମାନନ୍ଦେ କବାର। ହଉ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତେ ପଞ୍ଚଦେବ ନମସ୍ତୁତେ। ମାଗି ନନ୍ଦିନନ୍ତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦିନନ୍ତେ ଗିରିବର ଶିଶିରଣୁ ବାସିନୀ ବିଷ୍ଣୁବିଳାସିନୀ ବିଷ୍ଣୁରତେ। ଏ ଭଗବତେ ଶ୍ରୀକଣ୍ଠକୁଟୁମ୍ବିନୀ ଭୂରି ଭୂତେ ଜୟ ଜୟ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଏ ଶୈଳ।
ତସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରା ପତ୍ର
ବିଳସତି ନିତରା ପତ୍ର ଯୁଗ୍ମେନ ଚିତ୍ର
ଯଚ୍ଛାୟା ଲୋକ ମାତ୍ରେ ତ୍ରିଭୁବନ ଜନତା ବାଧ
ବାଧତେ ନ ତ୍ରିତାପ
ଯସ୍ୟାଙ୍ଘ୍ରି ଚାଶ୍ରୟନ୍ତି ସକଳ ସୁମନସା ନାସ୍ତି ମୂଳଂ ନୀଳାଦ୍ରୌ ଅପୂର୍ବ ଦ୍ରୁମ।
ସକଳ ସୁମନ ସନ୍ତତಂ ସନ୍ତନ।
କବି କହିଲେ ଯସ୍ୟାଗ୍ରେ, ଯସ୍ୟ କି ଯାହାଙ୍କର, ଅଗ୍ରେ କହିଲେ ସମ୍ମୁଖରେ, ପତ୍ରା ଅର୍ଥାତ ବାହନ, ଗୋଟିଏ ମାତ୍ର ବାହନ ଅଛି।
ପତ୍ରମେକଂ କିଏ ସେ?
ସେ କିଏ ନା ନୀଳ ଆକାଶ ତଳେ, ନୀଳ ପର୍ବତ ଚୂଳେ, ନୀଳ ସାଗର କୂଳେ, ନୀଳ ଚକ୍ର ତଳେ ଯେଉଁ ଜଗତନାଥ ଜଗନ୍ନାଥ, ତାଙ୍କରି ସମ୍ମୁଖରେ ଗରୁଡ଼ ବୋଲି ଗୋଟିଏ ମାତ୍ର ବାହନ ଅଛି।
ସମ୍ମୁଖରେ
କହିଲେ ଯସ୍ୟାଗ୍ରେ ପତ୍ରମେକ ବିଳସତି ନିତରା ପତ୍ର ଯୁଗ୍ମେନ ଚିତ୍ର।
ପତ୍ରମେକଂ ନିତରା
ପ୍ରତ୍ୟେକ ସମୟରେ ଗରୁଡ଼ ଜଗତନାଥ ଜଗନ୍ନାଥଙ୍କ ନିକଟରେ ହାତ ଯୋଡ଼ି ଜଣାଉଛି, ଆରେ ତା ପାଇଁ ନୁହେଁ ମ, ଜଗତ ଜନଙ୍କ ପାଇଁ ଜଣାଉଛି।
କଣ? ନା ନା,
ହେ ଜଗତନାଥ, ଜଗତ ଜନଙ୍କର ମଙ୍ଗଳ କାମନା କର, ମୁଁ ପଛେ ନର୍କରେ ପଡ଼ିଥାଏ। ଅଇରେ ବାପା, କବି କହିଲେ ଯସ୍ୟାଗ୍ରେ ପତ୍ରମେକଂ ବିଳସତି ପତ୍ର
ପତ୍ରମେକଂ ବିଳସତି ନିତରା ପତ୍ର ଯୁଗ୍ମେନ
ଯଛାୟା ଲୋକ ମାତ୍ରେ ତ୍ରିଭୁବନ ଜନତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଦେବଲୋକ ନରଲୋକ ଏବଂ ନାଗଲୋକ, ତ୍ରିତାପ କହିଲେ।
ମାତ୍ରେ ତ୍ରିଭୁବନ ଜନତା ନାଗଲୋକ।
ତ୍ରିତାପ କହିଲେ କ'ଣ ବୁଝିଲୁ?
ଆଜ୍ଞା,
ଅଧିଦୈବିକ ଏବଂ ଏ ତ୍ରିତାପରୁ ରକ୍ଷା କରିପାରନ୍ତି ଯିଏ।
ଆଧ୍ୟାତ୍ମିକ ଆଧିଭୌତିକ।
ନାସ୍ତି ମୂଳଂ ନଚାଗ୍ର, ମୂଳ ନାସ୍ତି ଚ ଅଗ୍ର ନାସ୍ତି, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ସେ ଅପୂର୍ବ ଦ୍ରୁମ କେଉଁ ସ୍ଥାନରେ ନା ନୀଳ ପର୍ବତରେ ଜଗତନାଥ ଜଗନ୍ନାଥ।
ଅଗ୍ରନାସ୍ତି
ଆଜି ଯଛାୟା ଲୋକ ମାତ୍ରେ, ଯାହାଙ୍କର ଛାୟାରେ ଆଶ୍ରୟ ନେଲେ ତ୍ରିତାପ ନ ବାଧତେ, ସେଇ ଜଗତନାଥ ଜଗନ୍ନାଥ ଆଜି ମଙ୍ଗଳ ସମୟରେ ଦରବାର କକ୍ଷକୁ ବିରାଜମାନ କରି ଉପସ୍ଥିତ ଭଦ୍ରମଣ୍ଡଳୀ, ଆବାଳ ବୃଦ୍ଧ ବନିତା ଏବଂ ଦେଶବାସୀ ଜନତାମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆମର ଉଦ୍ୟକ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଏବଂ ଧର୍ମ, ଜାତି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର, ଛାତ୍ରୀ, ସଂଘ, ସମିତି, ରାଷ୍ଟ୍ର ଏବଂ ବିଶ୍ୱର ମଙ୍ଗଳ ବିସ୍ତାର କରାନ୍ତୁ।
ଛାୟା। ହଁ, ସକଳ ବିସ୍ତାର କରନ୍ତୁ ବୋଲ ପ୍ରେମାନନ୍ଦ କୁମାର ହରି ହରି।
କବି ସମ୍ରାଟ ଭଞ୍ଜ ସେଇଥିପାଇଁ ଗୋଟାଏ ପଦ ଲେଖିଛନ୍ତି। କହିଲେ ଭାରତରେ ଯେତେ ଶିଳା ଶାଳ ଗ୍ରାମ ହେସି, କହିଲେ ଭାରତ ଭୂମିରେ, ଏ ପବିତ୍ର ଭାରତରେ ଯେତେ ଖଣ୍ଡ ଶିଳା, ଶିଳା କହିଲେ ପଥର ଅଛି, କବି କହିଲେ ସାମାନ୍ୟ ପଥର ବୋଲି ତାକୁ ଭାବନା, ସେ ସମସ୍ତ ପଥର ହେଉଛନ୍ତି ଶାଳଗ୍ରାମ ସାଥିରେ ସମାନ।
ନା ନା, ସମା।
ଗଣ୍ଡୁକି ନଦୀର ଶାଳଗ୍ରାମ କେବଳ ବନ୍ଦନୀୟ ପୂଜନୀୟ ନୁହେଁ, ଏ ପବିତ୍ର ଭାରତରେ ଯେତେ ଖଣ୍ଡ ପଥର ଅଛି ସମସ୍ତେ ବନ୍ଦନୀୟ ଏବଂ ପୂଜନୀୟ।
ନା ନା,
କିପରି ନା ଆଜ୍ଞା, ପଥରଟା ବାହାରେ ପଡ଼ିଛି, ସେ ଯେବେ କାରିଗର ହାତରେ ପଡ଼ିଗଲା ସେ ଗୋଟାଏ ମୂର୍ତ୍ତି ଗଢ଼େଇ ଦେବ।
କେମିତି?
ସେ ମୂର୍ତ୍ତିକି ନେଇକି ଆପଣ ଗଛ ମୂଳେ ହେଉ ବା ମନ୍ଦିରରେ ହେଉ ଥୋଇଦେଲା ପରେ ଦେବତା ବୋଲି ପୂଜା କଲେ ତା ପାଦ ଉଦକ ସମସ୍ତେ ପାନ କରିବେ।
ସେ ଦେବତା ହେଇଗଲେ,
ତେଣୁ ଭାରତରେ ଯେତେ ଶିଳା ଶାଳ, ଓଡ଼ିଶାର ଗ୍ରାମ ନୀଳାଚଳ।
ଗ୍ରାମ ଧାମ।
ଅରେ ବାପା, ନୀଳାଚଳ ଧାମଟା କେବଳ ପୁରୀ କ୍ଷେତ୍ରରେ ନୁହେଁ। କବି କହିଲେ ଓଡ଼ିଶାରେ ଯେତେ ଖଣ୍ଡ ଗ୍ରାମ ଅଛି ସବୁ ହିଁ ନୀଳାଚଳ ଧାମ। ତେଣୁ ଏ ନୀଳାଚଳ ଧାମ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ଅଛନ୍ତି।
ବେଶ,
ଅଭିରାମ ପରମହଂସ ସେଇଥିଲାଗି କହିଲେ, ସକଳ ଘଟ
କଣ କହିଲେ? ଅଛି ପୁରୀ,
ଏଣୁ ମୋ କ୍ଷେତ୍ର ନାହିଁ। କହିଲେ ମୁଁ ସମସ୍ତଙ୍କ ଘଟରେ ପରିପୂର୍ଣ୍ଣ ହୋଇକି ଥିବାରୁ ମୋ କ୍ଷେତ୍ର ନାମଟା ହେଉଛି ପୁରୀ। ପୁରୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର, କୈବଲ୍ୟ କ୍ଷେତ୍ର, ନିର୍ମାଲ୍ୟ କ୍ଷେତ୍ର, ପଦ କ୍ଷେତ୍ର, ଉଚ୍ଚିଷ୍ଟ କ୍ଷେତ୍ର, ଶଙ୍ଖନାଭି କ୍ଷେତ୍ର ବା ଶଙ୍ଖ କ୍ଷେତ୍ର। କବି କହିଲେ ଏ ହେଉଛି ସବୁ କିଛି। ଅଇରେ ବାପା, ଯେବେ ଉତ୍କଳ ବା ଓଡ଼ିଶାର ଗ୍ରାମ ସମସ୍ତ ନୀଳାଚଳ ହୋଇଯାଏ, ତାହେଲେ ପୁରୀ କ୍ଷେତ୍ର ଜଗତନାଥ ଜଗନ୍ନାଥ କହିଲେ ଓଡ଼ିଶାର ଗ୍ରାମ ସିନା ନୀଳାଚଳ, ଏ ଭାରତରେ ଉତ୍କଳଟା କ'ଣ ହବ? ନା ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। କହିଲେ ପବିତ୍ର ଭାରତ ଯଦି ଗୋଟିଏ ସରୋବର ହୁଏ ବା ପୋଖରୀ ହୁଏ, ଆଚ୍ଛା, ସରୋବରରେ କ'ଣ ଫୁଟେ? ନା ପଦ୍ମ ଫୁଟେ। ଏ ଯେବେ ଭାରତ ହେବ ପୋଖରୀ, ତାହେଲେ ଉତ୍କଳ କିଏ ଓଡ଼ିଶା ହେବ ପଦ୍ମ ଫୁଲ। ଓଡ଼ିଶା ଯେବେ ପଦ୍ମ ଫୁଲ ହେଲା, କେଶର ବା ତାର ବରାଟକ ହବ କିଏ? ନା ନୀଳାଚଳ କ୍ଷେତ୍ର।
ଉତ୍କଳମଣି ଗୋପବନ୍ଧୁ କହିଛନ୍ତି।
ହଇରେ ବାପା, ଆଉ ଗୋଟାଏ କଥା ପଦ ଲେଖିଲେ ଆମର ବିଶ୍ୱନାଥ ସାହୁ। ସେ କହିଲେ, ଅଇରେ ପୁଅ, ଏ ଉତ୍କଳରେ ରହି ଅଛି ସ୍ୱର୍ଗଦ୍ୱାର ହେ। ଆଉ କହିଲେ ଅନେକ ଦେଶରୁ ନରମାନେ ଆଗମନ କରନ୍ତୁ। କାହିଁକି? ନା ମୁକ୍ତି ପାଇବା ପାଇଁ, ମୋକ୍ଷ ହୋଇଯିବା ପାଇଁ, ସ୍ୱର୍ଗରେ ଆସନ ନେବା ପାଇଁ। ତାହେଲେ ଓଡ଼ିଶାରେ ଏମିତି ସ୍ଥାନ କ'ଣ ଅଛି ଯେ ମୁକ୍ତି ଦେଇଦେବ, ମୋକ୍ଷ ଦେଇଦେବ, ସ୍ୱର୍ଗ ପ୍ରାପ୍ତି କରେଇଦେବ? କବି କହିଲେ ଓଡ଼ିଶାରେ ଉତ୍କଳରେ ରହିଅଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ବୋଲେ ସ୍ୱର୍ଗକୁ ଯିବା ପାଇଁ ବାଟ।
ଅଛି ଏଇ ଓଡ଼ିଶାରେ।
ଆମେ ପୁରାଣର ପ୍ରମାଣ ଶୁଣିବାକୁ ପାଇଥିଲେ ଯେ ହିମାଳୟ ପର୍ବତ ହେଉଛି ସ୍ୱର୍ଗକୁ ବାଟ। କାରଣ ନା ପାଣ୍ଡବମାନେ ସ୍ୱର୍ଗକୁ ସେଇ ବାଟ ଦେଇ ଚାଲିକି ଯାଇଥିଲେ।
ଆମ ଓଡ଼ିଶାରେ।
ଏ ସ୍ଥଳରେ କବି କହିଲେ ସେଇଟା ସ୍ୱର୍ଗଦ୍ୱାର ବାଟ ନୁହେଁ, ଆମ ଉତ୍କଳରେ କି ଆମ ଓଡ଼ିଶାରେ ଅଛି ସ୍ୱର୍ଗଦ୍ୱାର। ନା କେଉଁଠି? ନା ନୀଳାଚଳ କ୍ଷେତ୍ରରେ। ମୋର ବାପାମାନେ, ମୋର ପଣ୍ଡିତମାନେ, ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ପ୍ରତ୍ୟେକ ଗ୍ରାମରେ ଶ୍ମଶାନ ଅଛି। ଯଦି ପ୍ରତ୍ୟେକ ଗ୍ରାମରେ ଶ୍ମଶାନ ଅଛି, ପୁରୀ କ୍ଷେତ୍ରରେ ବି ଶ୍ମଶାନ। ପୁରୀ କ୍ଷେତ୍ରର ଶ୍ମଶାନକୁ ସ୍ୱର୍ଗଦ୍ୱାର କାହିଁକି କୁହାଯିବ? ତାର ତାତ୍ପର୍ଯ୍ୟ କ'ଣ? ନା ଜଗନ୍ନାଥ ସଂସ୍କୃତି। ସେଇଥିଲାଗି ଯୋଡ଼ାଏ ପଦ ଆରମ୍ଭ କରିବାକୁ ମୁଁ ଯାଇଛି। ପୁଅ, ଉତ୍କଳମଣିଙ୍କ ଲେଖା ତ ଗଲା। ବର୍ତ୍ତମାନ ଆଉ ଗୋଟାଏ ଅଦ୍ଭୁତ କଥା ମୁଁ କହିବାକୁ ଯାଉଛି। ପୁରୀ କ୍ଷେତ୍ରରେ କାହିଁକି ସ୍ୱର୍ଗଦ୍ୱାର, ଉତ୍କଳରେ କାହିଁକି ସ୍ୱର୍ଗଦ୍ୱାର, ବିଭିନ୍ନ ଦେଶରୁ ଲୋକମାନେ କାହିଁକି ଆସୁଛନ୍ତି?
ସ୍ୱର୍ଗଦ୍ୱାର ବୋଲି ପ୍ରମାଣ କ'ଣ?
ଆଜ୍ଞା, ପ୍ରଥମ ଦିବ୍ୟ ସିଂହ ଦେବଙ୍କ ସମୟରେ ବା ରାଜୁତି କାଳରେ ସେ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ। ପୁଣି ଲେଖା ଅଛି ଅନଙ୍ଗ ଭୀମଦେବ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ। ଏ ବ୍ରହ୍ମ ହତ୍ୟା ପାତକ ଯେ ଅଙ୍ଗରେ ଲାଗିଲା, ତେଣୁ କରି ଉତ୍କଳରେ ବର୍ଷା। ଏ ରାଜାଙ୍କ ଦେହରେ ବ୍ରହ୍ମହତ୍ୟା ପାତକ ଲାଗିବାରୁ ଉତ୍କଳରେ କି ଓଡ଼ିଶାରେ ବର୍ଷା ହେଲା ନାହିଁ। ବର୍ଷା ଅଭାବରୁ ଶସ୍ୟ ଉତ୍ପାଦନ ହୋଇପାରିଲା ନାହିଁ। ତେଣୁ ପ୍ରଜାମାନେ ଖାଇବା ବିନା ଅନାହାରରେ ମୃତ୍ୟୁବରଣ କଲେ। ଏହିପରି କିଛି ବର୍ଷ ଗଲା। ହେ ରାଜା ବିଚାର କରିଲେ ଭଲ। ରାଜା ବିଚାର କଲେ କ'ଣ ଉପାୟ? ରାଜ୍ୟରେ ଯାହା କିଛି ଧନ ଥିଲା ବାଣ୍ଟିବାରେ ପ୍ରଜାମାନଙ୍କୁ ଶେଷ ହେଇଗଲା, ଆଉ ବର୍ଷା ହେଉନି କି ଶସ୍ୟ ହେଉନି, ଆର କାରଣ କ'ଣ ବୁଝିପାରିଲେନି। ପଣ୍ଡିତମାନେ ବସିଲେ ମୁକ୍ତିମଣ୍ଡପରେ, ମନ୍ତ୍ରୀ ରାଜା ବସିଲେ, ରାଜା ପରିଷଦ ବର୍ଗ ସବୁ ବସିଲେ, ବିଚାର କଲେ। କହିଲେ ବର୍ଷାଟା କାହା ହାତରେ ଦିଆଯାଇଛି? ନା ଇନ୍ଦ୍ରଙ୍କ ହାତରେ ଦିଆଯାଇଛି। ନା ଆପଣ ତ ଚଳନ୍ତି ବିଷ୍ଣୁ, ହେ ରାଜା, ହେ ମହାରାଜା, ଠାକୁର ରାଜା, ଆପଣ ଇନ୍ଦ୍ରଙ୍କ ପାଖକୁ ଗୋଟେ ଚିଠି ଲେଖିକି ପଠେଇ ଦେଉନାହାନ୍ତି, ସେ ଉତ୍କଳରେ ବର୍ଷା କରନ୍ତେ। ରାଜା ଶୁଣି ଆନନ୍ଦିତ ହେଲେ। ହେ ମନ୍ତ୍ରୀକି ଯେ ଚିଠି ଲେଖିଦେଲେ। ରାଜା ଅତି ଆନନ୍ଦିତ ହୋଇଗଲେ। ଇନ୍ଦ୍ର ମୋ ଚିଠି ପାଇଲେ ନିଶ୍ଚିତ ବର୍ଷା କରିବ, ବିଶ୍ୱାସ ରହିଗଲା। ତେଣୁ ମନ୍ତ୍ରୀଙ୍କି କହିଲେ, ମନ୍ତ୍ରୀ, ଆପଣ ଇନ୍ଦ୍ରଙ୍କ ପାଖକୁ ଚିଠି ଲେଖିକି ପଠେଇ ଦିଅନ୍ତୁ। ଇନ୍ଦ୍ରଙ୍କ ପାଖକୁ ଆଜ୍ଞା ଚିଠି ଲେଖିକି ପଠେଇଦେଲେ ମନ୍ତ୍ରୀ।
ହଁ, ପଠେଇଦେଲେ।
ଯେତେବେଳେ ଲେଖିଦେଲେ, ରାଜାଙ୍କୁ କହିଲେ, ଆଜ୍ଞା ଲେଖି ସାରିଲି। ନା, ଲେଖା ସରିଲେ କିଛି କାମ ନାହିଁ, ଆପଣ ଇନ୍ଦ୍ରଙ୍କୁ ଦେବେ, ଏ 7 ଦିନ ଭିତରେ ଯେମିତି ବର୍ଷା
ନାଇଁ। ହେବ।
ମନ୍ତ୍ରୀ ମନେ ମନେ ବିଚାର କଲେ, ଇନ୍ଦ୍ର କେଉଁଠି ଆଉ ମୁଁ କେଉଁଠି?
ଇନ୍ଦ୍ର ତ ସ୍ୱର୍ଗରେ।
ଇନ୍ଦ୍ର ତ ସ୍ୱର୍ଗରେ, ତାହେଲେ ମୁଁ ଚିଠିଟାକୁ ତାଙ୍କୁ ଦେବି କିପରି? ରାଜାଙ୍କର ଆଦେଶ, 7 ଦିନରେ ଯଦି ବର୍ଷା ନ ହୁଏ ମନ୍ତ୍ରୀ, ମୁଁ ଜାଣିବି ଚିଠି ତମେ ପ୍ରେରିତ କରିନାହ, ତେଣୁ ତମର ମୁଣ୍ଡ କଟା ହବ। ଆଜ୍ଞା ଦୁଃଖ ମନେ ଚଳିଗଲେ ଆହା ପୁରେ ମନ୍ତ୍ରୀ ବର, ଆଜ୍ଞା ନ ଖାଇ ନ ପିଇ ପରା ଶୋଇଲେ ଶଯ୍ୟାର। ଆଉ ମନ୍ତ୍ରୀଙ୍କି ଭୋକ ଶୋଷ ହେଲାନି, କାରଣ ନା ମରିବା କଥାଟା ଶୁଣିଲେଣି, ଯେଉଁ ଆଦେଶ ସେଇଟା ଇନ୍ଦ୍ର ପାଖକୁ ନେଇକି ଯାଇପାରିବେନି। ତେଣୁ ମଲା କଥା ଶୁଣିଲେ ବା କାହାକୁ ଭୟ ନ ଲାଗିବ। ଗାୟକ ଶିରୋମଣି ନିରଞ୍ଜନ କରଙ୍କ ଲେଖାରେ କହିଲେ, ଗୋଳାଇ ଗରଳ କେ କରେ ଆରେ ବ୍ୟାଧି କେ କରେ ଆଦର, ଆରେ ବ୍ୟାଧି କେ ଆରେ ନିଜ କରେ ନିଜ ଶିର ଛେଦିବାକୁ ବିବେକ ବଳେ କାହାର। କବି କହିଲେ, ଗୋଳାଇ ଗରଳ କେ କରେ ଆହାର। ଆରେ ମନ ଖୁସିରେ ବସିକି ବିଷ ଖାଇବାକୁ କିଏ ଭଲ ପାଏ? ଦେହରେ ବ୍ୟାଧି ଥାଉ ସୁନ୍ଦର ଦିଶିବ କିଏ ରଖେ? ଆରେ ବାପା, କାଟିବା ଖଣ୍ଡା ବା ଛୁରୀ ବସି ପଥରରେ ଘଷିବୁ, ଧାର ହେଲା କି ନାହିଁ ନିଜ ବେକରେ କିଏ ପରୀକ୍ଷା? ତେଣୁ ମରିବା କଥାଟା ମନ୍ତ୍ରୀ ଶୁଣିଛନ୍ତି, ତାଙ୍କୁ ଆଉ କ୍ଷୁଧା ନାହିଁ କି ତୃଷା ନାହିଁ ବା ନିଦ୍ରା ନାହିଁ, ଯାଇ ମନ ଦୁଃଖରେ କାନ୍ଦିକି ଶୋଇ ପଡ଼ିଲେ। ତାଙ୍କ ସ୍ତ୍ରୀ ବଡ଼ ଚତୁରୀ, କହିଲେ, ସ୍ୱାମୀ ତ ରାଜସଭାରୁ ଆସିଲେ, କିଛି କଳି ହେଲା କି ଗଣ୍ଡଗୋଳ ହେଲା ବା ରାଜା କିଛି ଅପମାନ ଦେଲେ କି?
ହସ ହସ କଥା ନାହିଁ।
ତେଣୁ ଚତୁରୀ ନାରୀ ମନ୍ତ୍ରୀଙ୍କ ପାଖରେ ବସି ପଚାରିବାକୁ ଲାଗିଲେ, କାରଣ ନା ଭୋଜନ ସମୟ ଚାଲି ଯାଉଛି ନା। ଗଙ୍ଗାଧର ମେହର ସେଥିପାଇଁ ଗୋଟାଏ ପଦ କହନ୍ତି, କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କହେ। ସ୍ୱାମୀ ହେଉଛନ୍ତି ନାରୀର ସବୁକିଛି, ଦେବତା ଠାକୁର ଇତ୍ୟାଦି ପୂଜନୀୟ ବନ୍ଦନୀୟ। ତେଣୁ ସ୍ୱାମୀଙ୍କର ନିକଟରେ ବସି ପାଦ ମଞ୍ଚାଳିଲେ, ପଚାରିଲେ, ପ୍ରାଣନାଥ, ଆଜି କ'ଣ କିଛି ବିପତ୍ତି ପଡ଼ିଲା କି? ଆପଣ କାହିଁ ମନ ଦୁଃଖରେ ମୁହଁ ମାଡ଼ିକି ଶୋଇଲେ? ମନ୍ତ୍ରୀ କହିଲେ, ପ୍ରେୟସୀ, ଦୁଃଖଟା ଏତିକି, 3 ବର୍ଷ ହେଲା ବର୍ଷା ହଉନି। ରାଜା କହିଲେ ଇନ୍ଦ୍ରଙ୍କ ପାଖକୁ ଚିଠି ଲେଖିବାକୁ, ମୁଁ ଲେଖିଦେଲି, ମୋତେ କହିଲେ ଇନ୍ଦ୍ରଙ୍କୁ ଦେଇଦେବ, 7 ଦିନରେ ବର୍ଷା ହେବ, ଯଦି ନ ହୁଏ ମୁଁ ଜାଣିବି ଚିଠି ପ୍ରେରିତ କରିନାହ, ତେଣୁ ତମ ମୁଣ୍ଡ କାଟିବି। ତେଣୁ ସଖୀରେ ମୋତେ ଆସି ବିପତ୍ତି ପଡ଼ିଲା। ଗଣକବି ବୈଷ୍ଣବ ପାଣିଙ୍କ ଲେଖାରେ କହିଲେ, ଶଶୀ ହାସି ଭାସି ଗଲି ରେ, ଆସି ପଶି ବିପଦ ସାଗର, ହାସି ଭାସି। ଆଜି ନରରାଣ କରିଛନ୍ତି ଟାଣ, ଚିଠି ପଠାଇବି ତାରେ ଶଶୀ ଆସି ପଶି ରେ ଶଶୀ ହାସି, ବର୍ତ୍ତମାନ ମୁଁ ଭାସିଗଲି, ଇନ୍ଦ୍ରଙ୍କ ପାଖକୁ ଚିଠି କିପରି ପଠେଇବି? ଆରେ ବାପା, ଆହାରେ ଦ୍ୱିଗୁଣା ନାରୀ ବୁଦ୍ଧି ତ୍ରାସଂ ଚତୁର୍ଗୁଣ।
ବ୍ୟବସାୟ ଷଟ୍ ଗୁଣା ଚ କାମ ଚାଷ୍ଟ ଗୁଣା।
ଅଧିକା ଦରକାର ନାହିଁ। ତେଣୁ ନାରୀମାନଙ୍କର ବୁଦ୍ଧି ଅଧିକା। ସ୍ୱାମୀ ନିକଟରେ କହିଲେ, ସ୍ୱାମୀ, ଚିଠି କିଏ ନିଅନ୍ତି? ନା ଡାକବାଲା। ନା ତାହେଲେ ଡାକବାଲାକୁ ଚିଠି ଦେଇଦେବ, ସିଏ ଇନ୍ଦ୍ରଙ୍କୁ ଦେବେ, ଆପଣଙ୍କର କାହିଁ ଏତେ ଚିନ୍ତା? ମନ୍ତ୍ରୀ ବଡ଼ ହରଷିତ ହେଲେ, ହେ ଡାକବାଲା ନିକଟରେ ଗଲେ। ଏ ତ ରାଜା ଦେଇଛନ୍ତି ଚିଠି, ଏବେ ନିଅ ବୋଲି ତା ହାତରେ ଦେଲେ। ଡାକବାଲାକୁ ନେଇକି ମନ୍ତ୍ରୀ ଚିଠି ଦେଇଦେଲେ, କହିଲେ ରାଜା ଦେଇଛନ୍ତି। ନା କାହାକୁ ଦିଆହବ? ନା ଇନ୍ଦ୍ରଙ୍କୁ। ନା ଇନ୍ଦ୍ର ପାଶକୁ ଯାଇ ହବନି, ନା ଯଦି ବର୍ଷା ନ ହୁଏ ତ ମୁଣ୍ଡ କଟା ହବ।
ମୋର କଣ ଯାଇଛି?
ମନ୍ତ୍ରୀ ଉଦ୍ଧାର ପାଇକି ଚାଲି ଆଇଲେ, ଡାକବାଲା ଦୁଃଖରେ ଗଲେ। ତାଙ୍କ ସ୍ତ୍ରୀ ବିଚାର କଲେ, କହିଲେ ସ୍ୱାମୀ ଚିଠି ବାଣ୍ଟିକି ଆସିକି ଶୀଘ୍ର ମାଗନ୍ତି ଖାଇବାକୁ, ଆଜି ତ କାହିଁ ମାଗିଲେନି? କହିଲେ ପ୍ରାଣନାଥ ଆସୁନ ଭୋଜନ କରିବ। ନା ଆଉ କ'ଣ ଭୋଜନ କରିବି, ମୁଁ ତ ମରିବି। ନା କିଏ ସେ କହିଲା ନା ଏ ଚିଠିଟା ଗଜପତି ମହାରାଜା ଦେଇଛନ୍ତି ଇନ୍ଦ୍ର ପାଖକୁ, ମୁଁ ଇନ୍ଦ୍ର ପାଖକୁ ଯିବି କିପରି, ଚିଠି ଦେବି କିପରି? ନଦେଲେ ବର୍ଷା ନହେଲେ ମୋ ମୁଣ୍ଡ କାଟିବ। ଡାକବାଲା ସ୍ତ୍ରୀ ବଡ଼ ଚତୁରୀ ଥିଲେ, କହିଲେ ପ୍ରାଣନାଥ ପ୍ରତିଦିନ 33 କୋଟି ଦେବତା ଆମର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତି, ତାହେଲେ ଦ୍ୱାରପାଳ ଯିଏ ଦୁଆରୀ ଜଗୁଛନ୍ତି ପ୍ରତିହାରୀ, ଚିଠିଟା ନେଇକି ସେ ପ୍ରତିହାରୀଙ୍କି ଦବ, ଇନ୍ଦ୍ର ଆସିଲେ ସେ ଚିଠିଟାକୁ ଦେଇଦେବ। ଅତି ଚାଲାଖରେ ଡାକବାଲା ଚାଲି ଦକ୍ଷିଣ ଦ୍ୱାର ଦ୍ୱାରୀ ନିକଟେ ଦକ୍ଷିଣ ଦ୍ୱାର ଜଗୁଛି ଯିଏ ପ୍ରତିହାରୀ, ତା ନା ଇନ୍ଦ୍ର ପ୍ରତିହାରୀ। ଆଜ୍ଞା ଜଗନ୍ନାଥଙ୍କର ଚାରିଟା ଦ୍ୱାର, ଚାରିଟା ଦ୍ୱାରରେ 8 ଜଣ ଜଗୁଆଳ ଅଛନ୍ତି, ଦେବ ଜଗୁଆଳ, କିନ୍ତୁ ମାନବ ଜଗୁଆଳ ଚାରି ଦ୍ୱାରରେ 4 ଜଣ ରହନ୍ତି ରାତିରେ। ସେତେବେଳେ ବେଢ଼ା କାଳିକା ଜଗନ୍ତି ଏବଂ ଏମାନେ ଜଗନ୍ତି। ତେଣୁ ଦକ୍ଷିଣ ଦ୍ୱାରରେ ଦ୍ୱାରୀ କିଏ ଥିଲେ ନା ଚଣ୍ଡ ପ୍ରଚଣ୍ଡ। ବାପା ପୂର୍ବ ଦ୍ୱାର ଦ୍ୱାରୀ କିଏ ନା ଜୟ ବିଜୟ। ଉତ୍ତର ଦ୍ୱାରର ଦ୍ୱାରୀ କିଏ ନା ନନ୍ଦ ସୁନନ୍ଦ। ପଶ୍ଚିମ ଦ୍ୱାରର ଦ୍ୱାରୀ କିଏ ନା କୁମୁଦ କୁମୁଦାସ୍ୟ। ଏ ଇନ୍ଦ୍ର ପ୍ରତିହାରୀ ନିକଟରେ ନେଇକି ଡାକବାଲା ଚିଠି ଦେଲେ, କହିଲେ ପ୍ରତିହାରୀ ଚିଠି ରଖ, ଚିଠିଟା ଧର କହିଲେ ଆଗ କେହି ପଚାରନ୍ତିନି, କ'ଣ ଚିଠି ଆସିଛି ପରେ ଦେଖନ୍ତି। ତେଣୁ ଚିଠିଟାକୁ ଧରିଲେ, ଧରିଲା ପରେ ଲେଖା ହେଇଛି ଉପରେ ଇନ୍ଦ୍ର ପାଖକୁ ଦବ।
ଦେବରାଜ ଇନ୍ଦ୍ର ସ୍ୱର୍ଗରାଜା।
ଡାକବାଲା କହିଲା ଇନ୍ଦ୍ର ପ୍ରତିଦିନ ଆସୁଛନ୍ତି, ତେଣୁ ତାଙ୍କ ହାତରେ ଚିଠିଟା ଦେଇଦେବ। ପ୍ରତିହାରୀ ଅନିଦ୍ରାରେ ଜଗି ଯେ ବସିଲା, ଆଉ କୁ ଆଖିରେ ନିଦ ଆସିବ, ଆଉ କି ନିଦ ଆସିବ? ରାଜାଙ୍କ ଆଦେଶ ଇନ୍ଦ୍ରଙ୍କୁ ଦିଆହବ, ନଇଲେ ମୃତ୍ୟୁଦଣ୍ଡ। ତେଣୁ ଆଉ ନିଦ ଆସିବ ଆଜ୍ଞା? ତାହେଲେ ନିଦ କାହାକୁ ରାତିରେ ଆସେନି? କବିଙ୍କ ଲେଖାରେ କହିଲେ ଏତ ବଡ଼ ପରମାଦରେ ସଙ୍ଗାତ, ଏତ ବଡ଼ ପରମାଦ କିରେ ଯୋଗୀ ଭୋଗୀ ରଖି ଚୋର ଅନୁରାଗୀ, ଏ 5 ଜଣଙ୍କୁ ନ ଲାଗଇ ନିଦ, ଏତ ବଡ଼ ଆଜ୍ଞା ରାତିରେ ନିଦ ହୁଏନି କାହାଙ୍କୁ ନା ଯୋଗୀ ଭୋଗୀ ରୋଗୀ ଚୋର ଅନୁରାଗୀ, ଏ 5 ଜଣଙ୍କୁ ନ ଲାଗଇ ନିଦ। ତାହେଲେ ୟାକୁ ନିଦ ଲାଗିନି, ଜଗିକି ବସିଛି, ଇନ୍ଦ୍ର ଚିଠି ନିଅ, ଇନ୍ଦ୍ର ଚିଠି ନିଅ ଡାକୁଛି। ଆଜ୍ଞା ଇନ୍ଦ୍ର ସେଇ ବାଟେ ଚାଲିଗଲେ, ତା ହସ୍ତରୁ ଚିଠି ନେଲେ, ଚିଠିଟି ନେଇଗଲେ, ତାଙ୍କ ସେ ଚାଲିଗଲେ। ଜଗନ୍ନାଥଙ୍କୁ ଯାଇକି ଦର୍ଶନ କଲେ। ଦର୍ଶନ କଲାବେଳେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟାଏ ପଦ ଗାଇଲେ, କହିଲେ କ୍ଷୀରମୟ ସିନ୍ଧୁ ତୁମେ ତ ଆରେ ଟେକି ସମଦୃଷ୍ଟି ଏ କି ପକ୍ଷପାତ ରୀତି ମହାପ୍ରଭୁ ଏ ଆରେ କେ କି କଲା କିରେ ଟେକି ଦେଲା ଆଜି ଘେନି ଏତେ ସରି ହେଲି। କହିଲେ ଟେକି ସମଦୃଷ୍ଟି ପତାକା, ଇନ୍ଦ୍ର ଡାକୁଛନ୍ତି। ଆପଣଙ୍କର ପତାକା ନାଁ ଥିଲା ପତିତ ପାବନ, ବିପଦ ଭଞ୍ଜନ, ଶରଣ ରକ୍ଷଣ, ଗରବ ଗଞ୍ଜନ। ଆଉ ଗୋଟେ ନାଁ ଦେଲେ, କହିଲେ ସମଦୃଷ୍ଟି ପତାକା, ସମସ୍ତଙ୍କୁ ସମାନ ଆପଣ ଦେଖିପାରନ୍ତି। ଏ ରାଜା କ'ଣ ଗୋଟାଏ ଚିଠି ଦେଇଛନ୍ତି, ଆପଣ ବୁଝିପାରିବେନି, ମୋ ପାଖକୁ ପଠେଇଲେ। ଚିଠିରେ ଲେଖା ହେଇଛି 7 ବର୍ଷ ହେଲାଣି ବର୍ଷା ହେଉନି, ଇନ୍ଦ୍ର ବର୍ଷା କର।
ତେଣୁ ଇନ୍ଦ୍ର ନିଜେ ସ୍ୱର୍ଣ୍ଣ ପତ୍ରିକାରେ ଆଜ୍ଞା ଉତ୍ତର ଲେଖିଦେଲେ, ହେ ଗଜପତି ଦେବ, 7 ଦିନ ଭିତରେ ବର୍ଷା ଆଉ ଗଲାବେଳେ ପ୍ରତିହାରୀ ହାତକୁ ସେଇଟା ଦେଇ ଦେଇକି।
ହେବ।
ପ୍ରତିହାରୀ ତେ ଚାଲାଖ ଥିଲା ହେ, ଚିଠି ପରା କେବେ ନ ଧରିଲା। ସେ ପ୍ରତିହାରୀ ବଡ଼ ଚାଲାକ, ଚିଠିଟା କିଏ ନେଇକି ଗଲା ଦେଖିପାରିଲିନି, ତେଣୁ ଜଗିକି ଠିଆ ହେଇଛି ଆଉ ବସିନି। ଇନ୍ଦ୍ର ଯେତେବେଳେ ତା ହସ୍ତକୁ ପତ୍ରିକା ବଢ଼େଇ ଦେଲେ, ସେ ପ୍ରତିହାରୀ ଇନ୍ଦ୍ରଙ୍କ ହାତକୁ ଧରିଲା, କହିଲା, କିଏ ସେ ତୁ ଚିଠି ନେଇଥିଲୁ, କିଏ ସେ, ତୋ ରୂପ ଦେଖା। ଇନ୍ଦ୍ର ନିଜ ରୂପ ଦେଖେଇଦେଲେ। ପ୍ରତିହାରୀ କହିଲା, ତୁ କିଏ? ନା, ମୁଁ ସ୍ୱର୍ଗ ରାଜା ଇନ୍ଦ୍ର। ନା, ତାହେଲେ ଚିଠିଟା ମୁଁ ତମକୁ ଦେଇଛି, ଏଇଟା କ'ଣ? ନା, ମୁଁ ପ୍ରତି ଉତ୍ତର ରାଜାଙ୍କ ପାଖକୁ ଦେଇଛି, ନେଇ ଦେଇଦେବ। ନା, ତମେ ଯେବେ ଇନ୍ଦ୍ର ଜଗନ୍ନାଥଙ୍କୁ ଦର୍ଶନ କଲ, ଆମ ସେବାକାରୀମାନଙ୍କର ଧର୍ମ ଆମେ କିଛି ଦକ୍ଷିଣା ପାଉ, ଆପଣ ଯଦି ସ୍ୱର୍ଗ ରାଜା ଦକ୍ଷିଣା ଦେଇକି ଯାଆନ୍ତୁ। ଇନ୍ଦ୍ର କହିଲେ, ଏମିତି ମୁଁ ଦକ୍ଷିଣା ଦେବା ପାଇଁ କିଛି ଆଣିନି। ନା, ସ୍ୱର୍ଗପୁରର ରାଜା ଦେହରେ ଏତେ ଅଳଙ୍କାର ମଣ୍ଡନ ହେଇଛୁ, ଗୋଟିଏ ଦେଇ ଦେଇକି ଗଲେ ଏ ଗରିବଟା ଟିକିଏ ଖୁସି ଲାଭ କରନ୍ତା। ଇନ୍ଦ୍ର କହିଲେ, ଏ ଅଳଙ୍କାର ଦେବଦତ୍ତ ଅଳଙ୍କାର ଦେଇ ହେବନି। ନା, ତାହେଲେ ଠକି ଦେଇକି ଯିବାକୁ ଚେଷ୍ଟା କରୁଛୁ, ଛାଡ଼ିବିନି। ଇନ୍ଦ୍ର ଚାଲାକ କଲେ, କହିଲେ, ପ୍ରତିହାରୀ ତମ ନାଁଟି କ'ଣ? ନା, ମୋ ନାଁ ଇନ୍ଦ୍ର ପ୍ରତିହାରୀ। ନା, ମୋ ନାଁ ଇନ୍ଦ୍ର, ତମ ନାଁ ଇନ୍ଦ୍ର, ମୋ ନାଁ ଇନ୍ଦ୍ର, ଦୁଇ ଜଣ ଯାକ ମୈତ୍ର। ତେଣୁ ମୁଁ କେବେ ହେଲେ ତୁମକୁ ଛାଡ଼ିକି ରହିପାରିବିନି, ତମେ ମୋର ବନ୍ଧୁ, ଯେତେବେଳେ ଯାହା ମାଗିବ ଦେଇଦେବି। ନା, ଦେଇଦେବ ଯେ, ସତ କହୁଛ ମୈତ୍ର, ମୋ ଘରକୁ ଚାଲୁନ। ନା, ଘରକୁ ଯିବିନି। ତମ ଘରେ ବସି ତମର ଯାହା ଇଚ୍ଛା ସ୍ମରଣ କଲେ ଆପେ ଆପେ ଆସିବ, ମୁଁ ତମର ମୈତ୍ର। ନା, ପ୍ରକୃତରେ ମୈତ୍ର, ତମେ ସବୁଦିନ ଆସୁଛ, କାହିଁ ଦେଖୁନଥିଲି? ନା, ଦେଖା ଦଉନଥିଲି, ଏଥର ସବୁଦିନ ତମକୁ ଦେଖାଦେବି। ତେଣୁ 33 କୋଟି ଦେବତା ଆଗେ ଆଗେ ଚାଲିଗଲେ ଯେ ପ୍ରତିହାରୀ ପଛେ ଯାଉଛି। 33 କୋଟି ଦେବତା ଆଗେ ଆଗେ ଚାଲିଛନ୍ତି, ପ୍ରତିହାରୀ ତାଙ୍କ ପଛେ ପଛେ ଚାଲିଲେ। କହିଲେ, କେଉଁ ସ୍ଥାନୁ ସ୍ୱର୍ଗ ଯିବେ, ବାଟ କେଉଁଠାରେ, ଆଜି ମୁଁ ହିଁ ଦେଖିବି ଯେ ପରା। କହିଲା, ଏ ସ୍ୱର୍ଗକୁ ଯାଉଛନ୍ତି ଆସୁଛନ୍ତି, ପ୍ରକୃତ ବାଟଟା କେଉଁଠି ଆଜି ଦେଖିବି ବୋଲି ପଛେ ପଛେ ଚାଲିଲା। ସମୁଦ୍ର କୂଳରୁ ଦକ୍ଷିଣ ଦ୍ୱାର ବାଟରେ କିଛି ବାଟ ଗଲା ପରେ ସେଇଠି ପ୍ରତିହାରିକି କହିକି ଇନ୍ଦ୍ର ଉଠିଲେ ସ୍ୱର୍ଗ। ଯେଉଁ ସ୍ଥାନରୁ ସ୍ୱର୍ଗକୁ ଉଠିଲେ, ପ୍ରତିହାରୀ ଜଗି ଧରିଥିଲା ଯେଉଁ ବେତଟା ସେଇ ସ୍ଥାନରେ ପୋତିଲା। କହିଲା, ଏଇଠୁ ସ୍ୱର୍ଗ ବାଟ। ଫେରି ଆସିଲା, ପ୍ରଭାତ ହେଲା, ରାଜାଙ୍କ ପାଖରେ ପତ୍ରିକା ଦେଲା, ଇନ୍ଦ୍ର ଦେଇଛନ୍ତି ସ୍ୱର୍ଣ୍ଣ ପତ୍ରିକା, 7 ଦିନ ଭିତରେ ବର୍ଷା କରିବେ। ନା, ତୁ କେମିତି ଜାଣିଲୁ? ନା, ମୁଁ ଦେଲି ତାଙ୍କୁ ଚିଠି। ନା, ଏ ଚିଠି କିଏ ଦେଲା? ନା, ସିଏ ମୋତେ ନିଜେ ଦେଲେ। ନା, ତାଙ୍କୁ ଦେଖିଛୁ? ନା, ଖାଲି ଦେଖିନି, ମୈତ୍ର ବସିଛି। ନା, ଆଚ୍ଛା, କେଉଁଠି ଗଲେ? ନା, ଯେଉଁଠି ଗଲେ ମୁଁ ବେତ ପୋତିଛି। ରାଜା ପରିଷଦ ସମସ୍ତେ ସେହି ବାଟରେ ଗଲେ, କେଉଁଠାରେ ସ୍ୱର୍ଗ ବାଟ ଯେ ଟିକିଏ ଦେଖାଅ। ସମସ୍ତ ଚାଲିଲେ ରାଜ ପରିଷଦ ପାତ୍ର ନାଥ ପଣ୍ଡା ପ୍ରତିହାରୀ, କେଉଁଠି ଦେବତା ମାନେ ଯାଉଛନ୍ତି ସ୍ୱର୍ଗକୁ, ବାଟଟା ଆମକୁ ଟିକେ ଦେଖା। ଗଲାବେଳକୁ ବାଲି ଉପରେ ବେତଟେ ପୋତା ହେଇଛି, ଆଉ କିଛି ଚିହ୍ନ ନାହିଁ। ଦେବତାମାନଙ୍କର ପାଦ କ'ଣ ତଳେ ଲାଗୁଛି, ଏ ଚିହ୍ନ ରହିବ? ୟା ପାଦର ଚିହ୍ନ ହେଇଯାଏ ଅଛି। ଦେଖେଇଦେଲା, କହିଲା ଏଇଠି ସ୍ୱର୍ଗକୁ ଗଲେ। ଦିବ୍ୟସିଂହ ଦେବ ବିଶ୍ୱାସ କଲେନି। ପ୍ରକୃତରେ ଯେବେ ମୈତ୍ର, ତୁ ଇନ୍ଦ୍ରଙ୍କୁ ଡାକେ, ମୁଁ ଦେଖିବି, ତାହେଲେ ତୋତେ ରକ୍ଷା ଅଛି, ନହେଲେ ମିଥ୍ୟା କହିକି ମୋତେ ଠକୁଛୁ, ତୋତେ ମାରିବି। ତେଣୁ ମନ ଦୁଃଖରେ କାନ୍ଦି କାନ୍ଦି ଡାକିଲେ, ହେ ଇନ୍ଦ୍ର ଦେବତା, ହେ ସୁରପତି, ପ୍ରକୃତରେ ଯେବେ ମୈତ୍ର, ମିତ୍ରଦ୍ରୋହୀ କୃତଘ୍ନ ଯେ ନର ବିଶ୍ୱାସ ତେ ନରା ନରକେ ଜାତି ଯାବତ। ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ନରକରେ ପଡ଼ିବ। ମୋ ପ୍ରାଣ ରକ୍ଷା କର, ତମକୁ ଧନ ମାଗୁନି, ମୋ ଜୀବନ ଦାନ କର। ରାଜା ନହିଲେ ମୋ ମୁଣ୍ଡ କାଟିବ। ଆ ଦେବତାଙ୍କୁ ଧରି ଇନ୍ଦ୍ର ଯେ ସେହି ସ୍ଥାନେ ଆସିଲେ, ସମସ୍ତ ଜନତା ଇନ୍ଦ୍ରକୁ ସ୍ୱଚକ୍ଷୁରେ ଦେଖିଲେ। ଇନ୍ଦ୍ର ଦେବତାମାନଙ୍କୁ ଧରି ସେଇ ସ୍ଥାନରେ ଓହ୍ଲେଇ ପଡ଼ିଲେ। ତେଣୁ ଏ ଦେବତାମାନଙ୍କୁ ପ୍ରତ୍ୟେକ ଜନ ଦର୍ଶନ କଲେ। ଧନ୍ୟ ଇନ୍ଦ୍ର ପ୍ରତିହାରୀ ବୋଲି ତା ପାଇଁ ଆଜ୍ଞା ଜମି ଭୂମି ଘର ଇତ୍ୟାଦି ଖଞ୍ଜା କରିବେ। ସେଇ ଗୋଟାକ ସ୍ୱର୍ଗଦ୍ୱାର ବୋଲି ପ୍ରମାଣ। ଏଇ ସ୍ଥାନରେ ଆସୁଛନ୍ତି ଆଉ ଯାଉଛନ୍ତି। ତେଣୁ ଏ ଶ୍ରୀକ୍ଷେତ୍ରବାସୀମାନେ ସେହି ସ୍ଥାନରେ ଶବମାନଙ୍କୁ ନେଇ ସଂସ୍କାର କଲେ, ଆଉ ଶ୍ମଶାନ ନାଁ ଦେଲେନି, ତା ନାଁଟା ଦେଲେ ସ୍ୱର୍ଗ। ତେଣୁ ଉତ୍କଳରେ ରହି ଅଛି ସ୍ବର୍ଗଦ୍ବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।